ରବିବାର ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ବର୍ତ୍ତମାନ ସାରା କଟକରେ କ୍ରିକେଟ ଫେଭର। ଆମେ ବର୍ତ୍ତମାନ ଅଛୁ କଟକର ହର୍ସ ଗେଟ୍ କାଉଣ୍ଟର ନିକଟରେ ଏବଂ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଦୁଇ ଜଣ କ୍ରିକେଟ ପ୍ରେମୀ ବର୍ତ୍ତମାନ ସମୟରେ କାଉଣ୍ଟରରୁ ଟିକେଟ୍ ନେଇ ଫେରିଛନ୍ତି ଏବଂ ଦେଖିପାରୁଛନ୍ତି କେଉଁଭଳି ଭାବେ ଟିକେଟ୍ ରହିଛି। ସ୍ପେଶାଲ ଏନକ୍ଲୋଜର ଟିକେଟ୍ ବା କର୍ପୋରେଟ୍ ବକ୍ସର ଇଏ ହେଉଛି ଟିକେଟ୍ ଏବଂ ଦୁଇ ଜଣ କ୍ରିକେଟ ପ୍ରେମୀ ବର୍ତ୍ତମାନ କାଉଣ୍ଟରରୁ ଟିକେଟ୍ ପାଇଛନ୍ତି ଏବଂ ସିଏ ଟିକେଟ୍ ପାଇବା ପରେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ବର୍ତ୍ତମାନ ସମୟରେ ମ୍ୟାଚ୍କୁ ନେଇ ତାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ସେ ବିଷୟରେ ଆମେ ତାଙ୍କଠାରୁ ଜାଣିବା। କ'ଣ କହିବେ ଆପଣ, କେଉଁଠୁ ଆସିଛନ୍ତି, କେତେବେଳ ଲାଇନ୍ରେ ଥିଲେ?
ମୁଁ ଜଗତସିଂହପୁର ନାଉଗାଁରୁ ଆସିଛି। ଲାଇନ୍ ଥିଲି ରାତି 8:30ରେ, 10ଟା ରାତିରେ, ଦିନ 10ଟାରେ ପାଇଲି।
ଆଚ୍ଛା, ଆପଣ କାଲି 8:30ରୁ ଏବଂ ବର୍ତ୍ତମାନ 10ଟା ବାଜିଲାଣି, ଏତେ ସମୟ ଧରି ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ ଆପଣ ଏଠି ଅପେକ୍ଷା କରିଥିଲେ ଟିକେଟ୍ ପାଇଁ। ବର୍ତ୍ତମାନ ଟିକେଟ୍ ପାଇଲେ, କେତେ ଖୁସି ଆପଣ ଭାବୁଛନ୍ତି ଯେ ଏତେ ସମୟ ଅପେକ୍ଷା କଲା ପରେ ଆପଣଙ୍କର ଯେଉଁ କଷ୍ଟ ଥିଲା ସେ କଷ୍ଟ ବର୍ତ୍ତମାନ ଦୂର ହୋଇଛି, ଟିକେଟ୍ ପାଇବା ପରେ ସେତିକି ଖୁସି ଅନୁଭବ କରୁଛନ୍ତି?
ହଁ, ମୁଁ ତ ବହୁତ ଖୁସି। ଆମ ଭାରତରେ ଖେଳ ହେଉଛି, କଟକ ବାରବାଟୀରେ ବି ଖେଳ ହେଉଛି ଷ୍ଟାଡ଼ିୟମରେ।
ଆପଣ ଭାଇ କେଉଁଠୁ ଆସୁଛନ୍ତି, କେତେ ସମୟ ଧରି ଟିକେଟ୍ ପାଇଁ ଲାଇନ୍ରେ ଅପେକ୍ଷା କରିଛନ୍ତି?
ରାତି 4ରୁ ଆସିଥିଲୁ ଦେଖା ପାଇଁ। ଆମେ ରାତି 4ରୁ ଆସିଥିଲୁ। ରାତି 4 ହେଲେ 10ଟା ଭିତରେ ଆମେ ଟିକେଟ୍ ପାଇଲୁ। ବହୁତ କଷ୍ଟ, ଠିଆ ଠିଆ ହେଇକିରି ବହୁତ କଷ୍ଟ।
ଆଚ୍ଛା, ଏତେ ସମୟ ଟିକେଟ୍ ନେବା ପାଇଁ ସେ ଧୈର୍ଯ୍ୟ ଆପଣଙ୍କ ପାଖରେ ଥିଲା?
ଧୈର୍ଯ୍ୟରେ ଆମେ ଠିଆ ହେଇଥିଲୁ, ରାତି ସାରା ଆମେ ଠିଆ ହେଇଛୁ।
ଆଚ୍ଛା, ଏ ଧୈର୍ଯ୍ୟ କେମିତି ଆସିଲା ଟିକେଟ୍ ପାଇଁ, ବା ମନରେ ଜୋଶ ଥିଲା ଗୋଟେ ମ୍ୟାଚ୍?
ଇଣ୍ଟରେଷ୍ଟ ଅଛି ଆମେ ଦେଖିବା ପାଇଁ, ଆମେ ସେଇ ହିସାବରେ ଧୈର୍ଯ୍ୟରେ ଠିଆ ହେଲୁ।
ଆଚ୍ଛା, ବର୍ତ୍ତମାନ ଟିକେଟ୍ ପାଇବା ପରେ କେତେ ଖୁସି ଅନୁଭବ କରୁଛନ୍ତି ବା ଏତେ ସମୟ ଧୈର୍ଯ୍ୟ ଧରି ରହିବା ପରେ ଆପଣ କଷ୍ଟ ଦୂର ହୋଇଛି ବୋଲି ଆପଣଙ୍କୁ?
ଆମେ ବହୁତ ଖୁସିରେ ଅଛୁ, ଦେଖି ଭଲରେ ଦେଖିବୁ, କିଛି ଅସୁବିଧା।
ଆଚ୍ଛା, କେଉଁ ଟିକେଟ୍ ଆପଣ କରିଛନ୍ତି?
ଆମେ 9400 ଟିକେଟ୍ କର୍ପୋରେଟ୍ ବସ୍ କିଣିଛୁ, ଦେଖିକି ଯିବୁ ଆରାମରେ।
ଆଚ୍ଛା, ଆପଣ ପ୍ରଥମ ଥର ମ୍ୟାଚ୍ ଦେଖିବାକୁ ଆସିଛନ୍ତି ନା ପୂର୍ବରୁ ଦେଖିଥିଲେ?
ବହୁତ ଥର, ଯେତେ ଥର ଖେଳ ହେଉଛି ସେତେ ଥର ଦେଖୁଛୁ।
ଆଚ୍ଛା, ଆପଣ କେଉଁ ଖେଳାଳି ଆପଣଙ୍କର ବେଶୀ ଫେଭରାଇଟ୍, ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି?
ଆରେ କୋହଲି ତ ମେନ୍, ଆଉ କୋହଲି।
ଦେଖିପାରୁଛନ୍ତି କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ। ଆପଣ ଗୋଟେ କଥା ମୋତେ କୁହନ୍ତୁ ଯେ ବାରବାଟୀରେ ଅନେକ ସମୟରେ ଖେଳ ହେଉଛି, କିନ୍ତୁ ଏଇ ଯେଉଁ ଲାଷ୍ଟ ମ୍ୟାଚ୍ ବା ରବିବାର ଯେଉଁ ମ୍ୟାଚ୍ ରହିଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ଏ ହେଉଛି ନିର୍ଣ୍ଣାୟକ ମ୍ୟାଚ୍, ଯିଏ ଜିତିବ ସେ ସିରିଜ୍ ବିଜୟ ହେବ। ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଭାରତ ମ୍ୟାଚ୍ ଜିତିବ ଏବଂ କେଉଁ ଖେଳାଳି ଉପରେ ଆପଣ ବିଶ୍ୱାସ ଅଛି ସେ ଅଧିକ ରନ୍ କଲେ ଭାରତ ନିଶ୍ଚିତ ଭାବେ ମ୍ୟାଚ୍ ଜିତିବ?
ମ୍ୟାଚ୍ ତ ଜିତିବ ନିଶ୍ଚୟ, ଆମେ କପ୍ ନେବୁ, ଆଉ ଭାବିବାର କିଛି ନାହିଁ, କପ୍ ସିଓର ନେଉଛୁ।
ଆଚ୍ଛା, ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍ ପାଇଁ ଏବଂ କେଉଁ ଖେଳାଳି ଆପଣଙ୍କର ଅଧିକ ଫେଭରାଇଟ୍?
ଆମର ବିରାଟ କୋହଲି, ରୋହିତ ଶର୍ମା ଏସବୁ ଖେଳିଲେ ଭଲ ହେବ ସବୁ। ଆଉ ଯେମିତି ପୂର୍ବ ମ୍ୟାଚ୍ ଯେମିତି ଖେଳିଲେ ସେମିତି ଏଇଭଳିଆ 350 ପ୍ଲସ୍ ସ୍କୋର ଦରକାର ଆମର, ଆଉ କିଛି ନାହିଁ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କ୍ରୀଡ଼ାପ୍ରେମୀଙ୍କ ମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ସେମାନେ ବହୁ ଦୂରରୁ ଆସିଛନ୍ତି ମ୍ୟାଚ୍ ନେବା ପାଇଁ ଏବଂ ଗତକାଲି ରାତିଠାରୁ ହିଁ ସେମାନେ କାଉଣ୍ଟରରେ ଲାଇନ୍ ଲଗାଇକି ଅଛନ୍ତି ଟିକେଟ୍ ନେବା ପାଇଁ। ଏବଂ ଆମେ ବର୍ତ୍ତମାନ ଏଇଠି ଦେଖିପାରୁଛନ୍ତି ଚିତ୍ର କେଉଁଭଳି ଭାବେ ମହିଳା କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ରାତିରୁ ଲାଇନ୍ ଲଗାଇକି ଟିକେଟ୍ ନେବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ ଧରି ଲାଇନ୍ରେ ଅପେକ୍ଷା କରିଛନ୍ତି?
ମୁଁ ସକାଳ 7ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛି ଏଠି। ଏଇଠୁ ଆସିଛି ମାନସୀପାଟଣା। ସ୍ପେଶାଲ ଏନକ୍ଲୋଜର। ବହୁତ ଏକ୍ସାଇଟେଡ଼ ପୁରା ମ୍ୟାଚ୍ ପାଇଁ। ମେନଲି ମୋର ଫ୍ୟାନ୍ ହେଉଛି ରୋହିତ ଶର୍ମା, ଆଉ ତାଙ୍କ ଖେଳ ଦେଖିବା ପାଇଁ ଏଇଠି ମୁଁ ଏତେ ସମୟ ଧରିକି 2.5-3 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମହିଳା କ୍ରୀଡ଼ାପ୍ରେମୀମାନେ ମଧ୍ୟ ବିରାଟ କୋହଲିଙ୍କୁ ଏବଂ ରୋହିତ ଶର୍ମାଙ୍କୁ ମଧ୍ୟ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଅହେତୁକ ଉତ୍ସାହ ଦେଖିବାକୁ ମିଳିଛି। କେବଳ ହିଁ ସେମାନେ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଏବଂ ଆଜି ଟିକେଟ୍ ମିଳିଲେ ସେମାନେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ଏବଂ ଏଥିପାଇଁ ସେମାନେ କୌଣସି ସୁଯୋଗ ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ ଆଉ ମାତ୍ର 2 ଦିନ ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏ ହେଉଛି ଏହି ସିରିଜ୍ର ଶେଷ ମ୍ୟାଚ୍ ଏବଂ ସମସ୍ତଙ୍କର ମଧ୍ୟ ଆଶା ଏବଂ ଉତ୍ସାହ ରହିଛି ଯେ ଭାରତ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ଏବଂ ମ୍ୟାଚ୍ ଜିତି ନିଶ୍ଚିତ ଭାବେ ସିରିଜ୍ ବିଜୟ ହେବ ଏବଂ ଏହି ବିଜୟ ବା ଏହି ବିଜୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ କଟକରେ ବର୍ତ୍ତମାନ ସମୟରେ କ୍ରିକେଟର ଫିଭର ଦେଖିବାକୁ ମିଳିଛି, କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଅହେତୁକ ଏବଂ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ଅପେକ୍ଷା କେବଳ ରବିବାର ମ୍ୟାଚ୍କୁ ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି ଯେ ଭାରତ ଏହି ମ୍ୟାଚ୍ ଜିତି ନିଶ୍ଚିତ ଭାବେ ସିରିଜ୍ ବିଜୟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।